ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍, 3 number exhibition ଗ୍ରାଉଣ୍ଡରେ ର ଗେଟ୍ ଫ୍ରଣ୍ଟ ଏଇଟା। ତ ଏଇଠି ଏଣ୍ଟ୍ରି କରିବା ଭିତରକୁ, ଭିତରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଏବେ ଚାଲିଛି ହ୍ୟାଣ୍ଡଲୁମ୍ ଏକ୍ସପୋ। ତ ଆମେ ଆସିଥିଲୁ ଏଇଠି ବୁଲିବା ପାଇଁ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ କ'ଣ ସବୁ ଅଛି। ବୁଲେଇକି ଦେଖେଇ ଦେଉଛି। ମୋ ପଛରେ ଚାଲିଛି। ଏଇଟା ହ୍ୟାଣ୍ଡଲୁମ୍ ନା? Handloom
National level handloom expo.
National level handloom expo. ଆଚ୍ଛା।
ଏବେ ଗୋଟେ ଷ୍ଟଲ୍କୁ ଆମେ ଆସିଛୁ। ଏଠି ଖାଲି କଟନ୍, ମାନେ ସମ୍ବଲପୁରୀ ପାଟ ଶାଢ଼ୀର ଷ୍ଟଲ୍ଟି ବହୁତ ସୁନ୍ଦର ହେଇଛି। ଏ କାଉଣ୍ଟରଟି, ଏଇଟା ହେଉଛି ମାନେ କାଉଣ୍ଟର ବସିବା ପାଇଁ, ଯେଉଁ ଯିଏ ବସିବ ତାଙ୍କର ଓନର୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ସବୁ ହ୍ୟାଙ୍ଗ ହେଇଛି। କେତେ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ, ସିଲ୍କ ଶାଢ଼ୀ ସବୁ ବିଭିନ୍ନ ପ୍ରକାର। ଏଇ ଷ୍ଟଲ୍ରେ ଯେତିକ ବାସ୍ତୁର ଜିନିଷ ସବୁ ଏଇ ଷ୍ଟଲ୍ରେ ଦେଖିଲୁ।
କଂସା ଥୁଆ ହେଇଛି। ଆମେ ଛୋଟ ଗୋଟେ ଗୋଟେ ନେଇଥିଲେ ନା, ବାହାଘର ନେଇଥିଲେ, ଆଙ୍କୁଟି ନେଇଥିଲେ। ହଁ, ଏବେ ଦେଖୁନୁ, ସେ ଲେଡ଼ିସ୍ ସାଙ୍ଗେ ଆଙ୍କୁଟି ବି ନେଇଥିଲେ। ହେଲା ସେ ଇଏ।
ଏଇ ଅର୍ଗେଞ୍ଜା ଏବେ ଚାଲିଛି ଯେଉଁ ମାନେ ଟ୍ରେଣ୍ଡରେ, ଆଉ ଅର୍ଗେଞ୍ଜା ଶାଢ଼ୀ ଏଠି ସବୁ ଦେଖିବା। ଦେଖିବା, ଏଇଠିକି ଆସ, ଏଇ ଜାଗାଟାକୁ ଆସିବା। ଏଇଟା ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀ ଗୁଡ଼ା। ପଚାରିବା କେତେ ରେଟ୍ ଆସୁଛି।
ଏ ଷ୍ଟଲ୍ରେ ଖାଲି ମାନେ ଲେଡ଼ିଜ୍ ମାନଙ୍କର ଯେଉଁ ସୁଟ୍ କପଡ଼ା, ଯେତିକ ଅର୍ଗେଞ୍ଜାର କପଡ଼ା ସବୁ ଟଙ୍ଗା ହେଇଥିଲା। ବହୁତ ସୁନ୍ଦର ଷ୍ଟଲ୍ଟି ଥିଲା। ଆଉ ଯେଉଁ ଓଢ଼ଣୀ ବି ବହୁତ ସୁନ୍ଦର ଥିଲା।
ଅର୍ଗେଞ୍ଜାର ଡ୍ରେସ୍ नहीं आएगा? हाँ, ये तो कपड़ा है ना? तो मैं
1200 ଟଙ୍କାର କହୁଥିଲେ। ଏଇସବୁ କପଡ଼ା 1200, 1500 ଏମିତି ରେଟ୍ ଥିଲା। ଭଲ ପ୍ରାଇସ୍ ଥିଲା, କିନ୍ତୁ ବହୁତ ସୁନ୍ଦର ସୁନ୍ଦର କପଡ଼ା ଥିଲା ଅର୍ଗେଞ୍ଜାର ଏସବୁ କପଡ଼ା। ଏ ଦେଖନ୍ତୁ, ଏ ଓଢ଼ଣୀ ଗୁଡ଼ା ଏତେ ସୁନ୍ଦର ହେଇଛି। ତା ପ୍ରାଇସ୍ ଅଛି 1000 ଟଙ୍କା। ବହୁତ ସୁନ୍ଦର ଲାଗୁଛି ୱାର୍କଟା ତାର।
ବେଡସିଟ୍।
ଏ ଷ୍ଟଲ୍ରେ କେବଳ ବେଡ଼ସିଟ୍, ବ୍ଲାଙ୍କେଟ୍ ଯେତିକ
କ'ଣ କହନ୍ତି ଆକୁ ଯୋଉ
ଦେଖିବାକୁ ପାଇଲୁ। ବହୁତ ସୁନ୍ଦର ପିଲୋ କଭର।
ଜାଗାଟା ଭଲ ଲାଗୁଛି, ଟିକେ ଦେଖେଇ।
ଏପଟେ ଯେତିକ ଝିଅମାନଙ୍କର କୁର୍ତ୍ତି, ଚିକେନକାରୀ କୁର୍ତ୍ତି, ଅଲଗା ଅଲଗା ସବୁ ଡିଜାଇନର କୁର୍ତ୍ତି ଥିଲା।
ବୁଲେଇଦବା।
ବହୁତ ସୁନ୍ଦର ସୁନ୍ଦର ଥିଲା। ମାନେ ଯେଉଁମାନେ କିଣି ପାରିନଥିବେ, ଧର ତୋଷାଳୀ ମେଳା କି ଅଲଗା ଯେତିକି ସବୁ ଇଏରେ, ତ ଏଠି ଆସିକି ବି ନିଶ୍ଚିନ୍ତ କିଣିପାରିବେ। ଯେଉଁମାନେ ମିସ୍ କରି ଯାଇଥିବେ, କୌଣସି କାରଣବଶତଃ କିଣି ପାରିନଥିବେ ତୋଷାଳୀ ମେଳା କି କୌଣସି ୟା ପୂର୍ବରୁ ହସ୍ତତନ୍ତ ମେଳା ପଡ଼ିଥିଲା ଏଠାରେ, ତ ଯେଉଁମାନେ ବି କିଣି ପାରିନଥିବେ, ଏବେ ବି ଯେଉଁ ପଡ଼ିଛି ହ୍ୟାଣ୍ଡଲୁମ୍ ଏକ୍ସପୋ ବା ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍, ଏଠି ଆସିକି ପରଚେସ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଏଠି ହେୟାର କ୍ଲିପ୍, ଚୁଡ଼ି, ଇୟରିଂ, କପଡ଼ା, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏବେ ବି ମିଳୁଛି ଏଠି।
ଚୁଡ଼ି ସବୁ ରଖା ହେଇଛି, କେତେ ଚୁଡ଼ି ଗଦା ହେଇଛି।
ପ୍ରାଇସ୍ ସେଠି ଟିକେ ଅଧିକ ମାନେ ଭେରାଇଟି ଥିଲା। ଏଠି ତ ଏଠି ବି କିଛି ମାନେ କମ୍ ନାହିଁ। ଏ ଷ୍ଟଲ୍ରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଂ ଅଛି, ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଆପଣଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଏଇସବୁ କପଡ଼ା, ଡ୍ରେସ୍ ବି ଅଛି, କପଡ଼ା ବି ଅଛି। ଆଉ ଯେଉଁ ଝିଅମାନଙ୍କର ନାଇଟି ସବୁ ବିଭିନ୍ନ ପ୍ରକାର, ପୁଅମାନଙ୍କର ବି ଡ୍ରେସ୍।
ये क्या है?
ଏସବୁ ଡ୍ରେସ୍, ମାନେ ଝିଅମାନଙ୍କର କପଡ଼ା, ଡ୍ରେସ୍ କପଡ଼ା।
ड्रेस मटेरियल? और कपड़ा काट के देंगे?
ବହୁତ ସୁନ୍ଦର ସୁନ୍ଦର ଅଛି। ଆସିକି ଏଠୁ ପରଚେସ୍ କରିପାରିବେ।
बेडशीट मुझे नहीं पता चला।
ମୁଁ ଆପଣ ବୁଲେଇକି ଦେଖେଇ ଦେଉଛି। ଏଇଟା କାଞ୍ଚିପୁରମ୍ ସିଲ୍କ ଶାଢ଼ୀ।
ଡିସକାଉଣ୍ଟ।
ଡିସକାଉଣ୍ଟ ଚାଲିଛି କ'ଣ ଏ ଷ୍ଟଲ୍ରେ, ଦେଖେଇ ଦେଉଛି ଆପଣଙ୍କୁ। ଏଠି ମଧ୍ୟ ଭଲ ଶାଢ଼ୀ ଥିଲା। ଏସବୁ ସମ୍ବଲପୁରୀ କପଡ଼ାରେ ଡ୍ରେସ୍, କୁର୍ତ୍ତି, ଅନାରକଲି କୁର୍ତ୍ତି, ଏସବୁ ଯେତିକ ସବୁ ମାନେ ଡ୍ରେସ୍, ମାନେ ଷ୍ଟଲ୍, ଡ୍ରେସ୍, ଶାଢ଼ୀ ଷ୍ଟଲ୍, ଏସବୁ ଗୋଟି ଗୋଟି କରିକି। ଏସବୁ ପୁଅଙ୍କର ଡ୍ରେସ୍ କପଡ଼ା, ଡ୍ରେସ୍।
ପୁଅ ପିଲାଙ୍କ ଡ୍ରେସ୍ ସବୁ ନା?
Cotton dress.
ପୁରା କଟନ୍। ତାକୁ ଆଇରନ୍ କରିବାକୁ ପଡ଼ିବ। ସେ ବଢ଼ିଆ ଦେଖାଯାଉଛି ଶୁଆ କଲର୍ ଡ୍ରେସ୍ଟା।
ଖରା ଦିନ ପାଇଁ ଭଲ ଇଏ ହେଇଛି ନା।
ତାଙ୍କ ଲୋକ କୁଆଡ଼େ ଗଲେଣି? ଲୋକ କେହି ନାହାନ୍ତି। ଏସବୁ କ'ଣ ଚିକେନକାରୀ ଡ୍ରେସ୍, କେରା କଲର୍ ଗୁଡ଼ା ଖାଲି କହୁଛନ୍ତି। ଏଇଟା କ'ଣ ନା, ଏଇଟା ଆହୁରି ଭଲ ଲାଗୁଛି। ହଁ, ବ୍ଲାକ୍ ବି ହେବ, କିନ୍ତୁ ଖରା ଦିନେ ବ୍ଲାକ୍ ପିନ୍ଧି ହେବନି। ଓଢ଼ଣୀ ସବୁ ନା?
ଏଠି ସବୁ ମୁଁ ସୁନ୍ଦର ସୁନ୍ଦର ଓଢ଼ଣୀ ମାନେ ଓହଳା ହେଇଛି, ମୁଁ ଦେଖୁଛି ସବୁ। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଓଢ଼ଣୀ ଅଛି।
ପଟ୍ଟା।
ଆଉ ତା ପ୍ରାଇସ୍ ବୁଝିନି, ଖାଲି ଦେଖୁଥିଲି କେମିତି ସବୁ ଓଢ଼ଣୀ ଅଛି। ସବୁ ଡ୍ରେସ୍ ଲାଗିଛି, କପଡ଼ା, ଡ୍ରେସ୍ କପଡ଼ା ଝିଅଙ୍କର। ଏଇ ଶାଢ଼ୀ ଦୋକାନ, ଏଟା ଶାଢ଼ୀ ଷ୍ଟଲ୍।
ये कौन सा साड़ी है?
ଏ ଶାଢ଼ୀ ବହୁତ ବଢ଼ିଆ ଥିଲା ଏଠି।
ଏ ବାବା! ରାଜସ୍ଥାନର ଶାଢ଼ୀ ଗୁଡ଼ା ପଚାରୁଥିଲି 1500, 1800, 20, 2000, 2500।
ଏସବୁ ଓଢ଼ଣୀ ଓହଳିଛି ବାହାରେ। ଏସବୁ ଫିକ୍ସ ରେଟ୍ ଥିଲା।
ମାନେ ଭେରାଇଟି ଏସବୁ ଚୁନି ନା?
ମୁଁ ବୁଝିନି ଅବଶ୍ୟ ରେଟ୍ ୟାର କ'ଣ।
ବହୁତ ସୁନ୍ଦର ଲାଗୁଛି ଚୁନି ଗୁଡ଼ା।
ଖାଲି ଦେଖୁଥିଲି କେମିତି କ'ଣ ସବୁ ଡିଜାଇନ୍ ହେଇଛି ଓଢ଼ଣୀ।
ବହୁତ ସୁନ୍ଦର ହେଇଛି।
ଏ ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ରେଟ୍ ଥିଲା 25,000।
ଦୁଇଟା 1500।
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଲାଗିଛି କାଉଣ୍ଟରରେ।
ହଁ ହଁ ହଁ
ଷ୍ଟଲରେ ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ିକ। ସବୁ ବ୍ୟାଗ୍ ସେକ୍ସନ୍।
ହ୍ୟାଣ୍ଡ ବ୍ୟାଗ୍ ସବୁ।
ଆସିବେ, ଏତେ ଦିନ ରହିବା। पैसे इसमें तो नहीं उठा होगा।
अरे भैया,
लॉस में। हाँ, वही तो बोल रहा हूँ ना, लॉस होगा, क्योंकि अभी तो अभी एक महीने के अंदर ही तीन चार एग्जीबिशन इसी टाइप का है ना।
କେତେ ବଡ଼ କାଉଣ୍ଟର, କପଡ଼ା, ଡ୍ରେସ୍ ପଟା ସବୁ, ଥାନ କପଡ଼ା, ଶାଢ଼ୀ ସବୁ ଏଇଠି ଅଛି।
ये ଜିନିଷ।
ମାନେ କେତେ ଗଦା ହେଇଛି କପଡ଼ା, ଥାନ କପଡ଼ା ସବୁ।
ବଢ଼ିଆ ବଢ଼ିଆ କପଡ଼ା ସେପଟେ ଅଛି।
ମୁଁ ଆଗରୁ ପିନ୍ଧୁଥିଲି ଏଗୁଡ଼ା କରିକିରି ନେଇକି।
ଏ ଷ୍ଟଲରେ ଖାଲି କପଡ଼ା, ବହୁତ କପଡ଼ା, ମାନେ ଝିଅମାନଙ୍କର ଡ୍ରେସ୍ କପଡ଼ା ସବୁ ରଖା ମାନେ ଷ୍ଟଲରେ ଅଛି, ଯିଏ ମାନେ କାଟିକି ନେଇପାରିବେ।
କେତେ କିଣୁଥିଲି, ଆଉ କ'ଣ କପଡ଼ା ନେଇକି କରୁଛି, ପିନ୍ଧିଦିଅ ଆଣିକିରି। ହଁ, ସେ ବଢ଼ିଆ ଲାଗୁଛି ବା।
ସମ୍ବଲପୁରୀ ଆଉ ଅଲଗା କ'ଣ ସବୁ ଅଛି, ମୁଁ ତ ଏତେ ଭଲକି କହିପାରିବିନି।
ଏ ଯୋଉ ତୋଷାଳି ମେଳାରେ ଅଧିକ ପଇସା ଦେଉଛନ୍ତି ନା ବସିବା ପାଇଁ।
ଦେଖନ୍ତୁ କେତେ ଗଦା ହେଇଛି ପୁରା କପଡ଼ା। ଯିଏ ଚାହିଁବ ଆସିକିରି ଏଠୁ କିଣିପାରିବେ କପଡ଼ା, ନା କେଉଁ କପଡ଼ା ଜାଣିକିରି।
ସବୁ ଅଛି ନା ଷ୍ଟଲ୍।
ଏସବୁ ଆଚାର ପାମ୍ପଡ଼ ଦୋକାନ।
ମୁଡ଼କି, ଆଚାର, ପାମ୍ପଡ଼।
ମୁଡ଼କି। ସବୁ ସବୁ ଆଭେଲେବୁଲ୍ ଏଇଠି ମିଳିବ। ଏସବୁ ଡ୍ରେସ୍, ପିଲା ଝିଅଙ୍କର ପ୍ୟାଣ୍ଟ ସବୁ।
କେତେ ବଡ଼ ଏରିଆରେ ପଡ଼ିଛି।
ଏସବୁ 1 ତାରିଖରୁ ବସିଛନ୍ତି।
ପୁରା ମାସେ ପାଇଁ ପଡ଼ିବ ଏବେ?
ୟା ପୂର୍ବରୁ ଯେଉଁ ହସ୍ତତନ୍ତ ମେଳା ପଡ଼ିଥିଲା, ସିଏ 1 ତାରିଖରେ ତାର ସରିଯାଇଥିଲା।
ଭଲ ଲାଗୁଛି କପଡ଼ା।
ଏମାନେ ଆଉ ଗୋଟେ ପାର୍ଟି ଆସିକି 1 ତାରିଖରୁ ବସିଛନ୍ତି, 19 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସେ ଲୋକମାନେ, ସେ ଷ୍ଟଲ୍ର ଓନର୍ କହୁଥାନ୍ତି।
ଇଏ ଗୋଟେ ଅଲଗା ପ୍ରକାର ଇଏ ଗୋଟେ ଷ୍ଟୋନ୍ ୱାର୍କ ହେଇଛି।
ବୁଝିଲୁ କେତେ କେତେ ତାରିଖ ପର୍ଯ୍ୟନ୍ତ ପଡ଼ିବ, ତ ସେ କହୁଥିଲେ 19 ତାରିଖ ପର୍ଯ୍ୟନ୍ତ ପଡ଼ିବ। ଆଉ ଗୋଟେ ସାଇଡ଼୍ ଆମେ ବୁଲିଛୁ, ଆହୁରି ଗୋଟେ ସାଇଡ଼୍ ପୁରା ଅଛି ବୁଲିବାକୁ। ତ ଆମେ ତ ଡେରିରେ ଆସିଥିଲୁ, ରାତି 9ଟା ବେଳକୁ ବହୁତ ଫାଙ୍କା ହେଇଗଲାଣି।
नहीं जब पहने ही नहीं हम तो आज क्या पहनेंगे?
ତାପରେ ଶନିବାର ରବିବାର ବହୁତ ଭିଡ଼ ରହୁଥିବ ଆଉ ଭିଡ଼ ରହିବ, କିନ୍ତୁ ଆମେ ତ ରାତି 9, 9:30ରେ ଆସିଲା ବେଳକୁ ସେତେବେଳକୁ ଲୋକ ବହୁତ ପଳେଇଲେଣି, ଆଉ କେହି ନଥିଲେ।
ବେଡସିଟ୍ ସେକ୍ସନ୍।
ତ ଦେଖନ୍ତୁ ଆପଣ, କେତେ ସବୁ ଦୋକାନ ପଡ଼ିଛି।
ସବୁ ପିଲୋ ମିଳିବ।
ସବୁ ପିଲୋ କଭର୍, ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ ଆଉ ଘର ସଜାଇବା ପାଇଁ ବି ମଧ୍ୟ ଯେତିକ ମାନେ ଡେକୋରେସନ୍ ପାଇଁ ଜିନିଷ ସବୁ, କେତେ ଜିନିଷ ପଡ଼ିଛି ଷ୍ଟଲ୍।
ଟେବୁଲ କ୍ଲଥ୍, ଡାଇନିଂ କ୍ଲଥ୍, ସୋଫା କଭର।
ଯେମିତି ସବୁ ଅଲଗା ମେଳା ମାନଙ୍କରେ ପଡ଼େ, ତୋଷାଳି ମେଳା ହଉ, ହସ୍ତତନ୍ତ ମେଳା ହଉ, ଅଲଗା ଯେକୌଣସି ଶିଶିର ସରସ ହଉ, ସେଇଭଳିଆ ଇଏ ମଧ୍ୟ ଗୋଟେ।
ଆଜି ଛୁଟି ନାହିଁ ନା, ଆଜି ଲୋକ କ'ଣ ଆସିବେ? ରବିବାର ଶନିବାର ଟିକେ ଲୋକ ବାହାରିବେ। ପୁରା ଏବେ ତାପରେ ରାତି ଆସି 9ଟା ହେଲାଣି।
ଏଠି ସବୁ କାର୍ପେଟ୍ ପଡ଼ିଛି,
କେତେ ଲୋକ ଆସିବେ ଯେ?
ଘରେ ପକାଇବା ପାଇଁ କାର୍ପେଟ୍ ସବୁ ଆଭେଲେବୁଲ୍ ଏଇ ଏକ୍ଜିବିସନରେ। ଗୋଟି ଗୋଟି କରି ଷ୍ଟଲ୍ ବୁଲିଲେ ବହୁତ ସମୟ ଲାଗିବ। ତ ଏସବୁ ସବୁ ମିଳିବ ଏ ଏଠି ମଧ୍ୟ ସବୁ ଝିଅଙ୍କର ଯେତିକ ଜିନିଷ ସବୁ ଆଭେଲେବୁଲ୍ ହେବ।
ସବୁ କ'ଣ ଚିକେନ କାରି ନା କ'ଣ ନୁହେଁ କି ଏ ସେଟ୍ ଗୁଡ଼ା ଭଲ ଦେଖାଯାଉନି ଟିକେ?
କିଣିପାରିବେ ଆପଣମାନେ ଆସିକି ଏଠି।
ଏଇ ଯୋଉ କ'ଣ ଅର୍ଗେଞ୍ଜା ଡ୍ରେସ୍ର କପଡ଼ାର ଉପରେ ୱାର୍କ ହେଇକି ବଢ଼ିଆ ହେଇଛି।
ଏଇଟା ବି ଗୋଟେ ଅର୍ଗେଞ୍ଜା ଡ୍ରେସ୍ କପଡ଼ା ଷ୍ଟଲ୍।
ମୋତେ ବହୁତ ସୁନ୍ଦର ଲାଗୁଛି। ଯେଉଁଠି ଅର୍ଗେଞ୍ଜା ଡ୍ରେସ୍ କପଡ଼ା ଲାଗିଛି, ମୋତେ ବହୁତ ସୁନ୍ଦର ଲାଗିଲା।
ଭଲ ଲାଗୁଛି।
ତ ମୁଁ ସେଇଗୁଡ଼ା ବେଶୀ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଡ୍ରେସ୍ କଲେ ବହୁତ ସୁନ୍ଦର ଲାଗିବ।
ଆପଣମାନେ ଯଦି ଆସିବେ ଧର କିଣିପାରିବେ।
ଟିକେ ଦେଖିବା ଏଇଠି ରହିଥା।
ଭଲ ରେଟ୍ ବି ଅଛି, 1200 1500ରେ।
ଏ ହାତ ମାରିକି ଦେଖିବା।
ଡ୍ରେସ୍ କରିକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ।
ଅର୍ଗେଞ୍ଜା ତ। ଏଠି ବଢ଼ିଆ ଫୁଲର ସବୁ ଘର ଡେକୋରେସନ୍ ପାଇଁ ବଢ଼ିଆ ଫୁଲ ପଡ଼ିଛି। ଏସବୁ ଘରେ ସବୁ ସଜେଇବା ପାଇଁ ହେଇଛି ଆଉ ଫୁଲ ଗୁଡ଼ା ସବୁ।
ସେଟା ତ ଭିତରେ ପଶି
ସୁନ୍ଦର ହେଇଛି, ସେପାରେଟ୍ ସବୁ ଏଇଗୁଡ଼ା। ଏ କେତେ ବଢ଼ିଆ ହେଇଛି ରେ, ଡାଇନିଂ ଉପରେ ଥୋଇବାକୁ। ସବୁ କପ୍ ସେଟ୍ ସବୁ। ଶିବଲିଙ୍ଗ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଏଇଠି ଦେଖ, ଶିବଲିଙ୍ଗ ବହୁତ ସୁନ୍ଦର ହେଇଛି। ଶଙ୍ଖ ନାହିଁ ମ, ଏଇଟା କି କ'ଣ ଗୋଟେ ଏଗୁଡ଼ା ହେଇଥିବ, ମୁଁ ବି ଏତେ ଭଲ। ଚାଇନା ମାଟି। ଦେଖିଲେ, ବାବାଙ୍କର ଶିବଲିଙ୍ଗ ବି ଅଛି ଏଠି। ୱାଓ, କି ସୁନ୍ଦର ହେଇଛି! ହାତରେ ଧରିଦିଏ ଟିକେ, ଖୁସି ଲାଗୁଛି। କେଉଁ ଚାଇନା ମାଟି କହୁଛ କି କ'ଣ ତିଆରି ହେଇଛି? ମାର୍ବଲ ଭଳିଆ ତ ଲାଗୁଛି ହାତକୁ ସବୁ। କେଉଁଥିରେ ତିଆରି ହେଇଛି, ସେଇଟା ତ ଆଇଡ଼ିଆ ନାହିଁ, ନୋ ଆଇଡ଼ିଆ।
ଆମର ଏଇଠୁ ବୁଲିବା ସରିଗଲା। ଆପଣଙ୍କୁ ତ ଏମିତି ଦେଖେଇଦେଲି।
ଲୋକ କେହି ନାହାନ୍ତି।
ଏଇଠୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି।
ଆମେ ପଳେଇ ଆସିଛୁ ଟିକେ ଆଉ ବୁଲିବାକୁ।
ଏବେ ଆମେ ବାହାରି ଯିବୁ ଘରକୁ। ଇଏ ହେଉଛି ରୋଡ଼ ସାଇଡ଼୍ରେ, ମାନେ ଗେଟ୍ ବାହାରେ ଲୋକମାନେ ବସ୍ ପକେଇଛନ୍ତି ଷ୍ଟଲ୍ ବିକ୍ରି ପାଇଁ, ଦୋକାନ ସବୁ ପକେଇଛନ୍ତି। ଏଇଟା ରୋଡ଼ ସାଇଡ଼୍ରେ, ମାନେ ଗେଟ୍ର ବାହାରୁ।
ଏଇଟା କ'ଣ ସବୁ ବରଫ ଫରଫ ରଖିବା ପାଇଁ ହେଇଛି ନା କ'ଣ?
ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଏଇ ଯୋଉ ଡବା ଗୁଡ଼ା, ଏଇଟା କେମିତି ବଢ଼ିଆ ହେଇଛି, ସୁନ୍ଦର ହେଇଛି। କେମିତି ରହିତା, ଟେକୁଛି ଟେକୁଛି, ରୁହ।